କେସିଙ୍ଗା ସହରର ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ଲୋକଙ୍କ ବାରମ୍ବାର ଦାବି ଓ ଲୋକଙ୍କ ଭୋଗୁଥିବା ସମସ୍ୟାର ଉପସ୍ଥାପନା ପ୍ରଶାସନ ସରକାର ପାଖରେ ହେବା ପରେ ସରକାର ଏହାକୁ ନେଇ ସମସ୍ୟାର ସମାଧାନ ପାଇଁ 326 କୋଟି ଟଙ୍କାର ପ୍ରକଳ୍ପକୁ ମଞ୍ଜୁର କରି ଏକ ଭାରୀ ଅନୁଦାନରେ ଆର୍ଓବି ବାଇପାସ୍ ରାସ୍ତା ନିର୍ମାଣ ପାଇଁ ପ୍ରକଳ୍ପ ନିର୍ମାଣର ଯୋଜନା କଲେ। କେସିଙ୍ଗା ସହରର ବୁଦ୍ଧିଜୀବୀ ତଥା ସମସ୍ତ ସାଧାରଣ ବର୍ଗ ଲୋକେ ମଧ୍ୟ ଏହାକୁ ସ୍ୱାଗତ କଲେ। କିନ୍ତୁ ଏ ପ୍ରକଳ୍ପଟିକୁ ଯୋଜନା କରିବା ଆଗରୁ ଏହା ବାବଦରେ ଲୋକଙ୍କୁ ସୂଚନା ଅବଗତ କିମ୍ବା ସହରର କାହାରି ମତାମତ ମଧ୍ୟ ନିଆଯାଇନଥିବା ଅଭିଯୋଗ ହେଉଛି। ଜମି ଅଧିଗ୍ରହଣ ହେଲା, ଟେଣ୍ଡର ମଧ୍ୟ ହେଲା, ବର୍ତ୍ତମାନ କାମ ଆରମ୍ଭ ହେଉଛି। ଉକ୍ତ ଆରଓବି ବାଇପାସ୍ ରାସ୍ତାଟି ଯେତେବେଳେ କାମ ଆରମ୍ଭ ହେଲା, ଲୋକେ ଦେଖିଲେ ଯେ ଏହି ପ୍ରକଳ୍ପ ଅନ୍ତର୍ଗତ ଚାରିଥାକ ବିଶିଷ୍ଟ ରାସ୍ତାଟି କେସିଙ୍ଗା ବଲାଙ୍ଗୀର 26 ନମ୍ବର ରାଜରାସ୍ତା ପୁରୁଣା ଚେକଗେଟ୍ଠୁ ଆରମ୍ଭ ହୋଇ କେସିଙ୍ଗା ସହର ଜନବସତିର ଅତି ନିକଟତର ଦେଇ କେସିଙ୍ଗା ଭବାନୀପାଟଣା ରାସ୍ତା ପଟେ ଥିବା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଯାକେ ଟିଟଲାଗଡ଼ ଜଗନ୍ନାଥପଡ଼ା ଜନବହୁଳ ଓ ଟ୍ରାଫିକ୍ ବହୁଳ ଛକଠୁ ମାତ୍ର 300 ମିଟର ଦୂରରେ 26 ନମ୍ବର ରାଜରାସ୍ତା ସହ ପୁନଃ ସଂଯୋଗୀକରଣ କରାଯାଉଛି। ଯାହାଫଳରେ କେସିଙ୍ଗା ସହର ମଧ୍ୟରେ ଥିବା ଆର୍ଏମ୍ସି ଗୋଦାମ ଓ ଦେଶୀ ମଦଭାଟି ଛକ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଓଡ଼ିଶାର ଦ୍ୱିତୀୟ ବୃହତ ଏଫ୍ସିଆଇ ଗୋଦାମ, ଯେଉଁଠି ସବୁଦିନ ଚାଉଳ ବୋଝେଇ ଟ୍ରକ୍ର ଭିଡ଼ର ଲମ୍ବା ଧାଡ଼ି ଦିନରାତି ଲାଗି ରହିଥାଏ। ଗୋଶାଳା, କଳାହାଣ୍ଡି ଟ୍ରକ୍ ମାଲିକ ସଂଘ କାର୍ଯ୍ୟାଳୟ, ବୋରିଙ୍ଗପଦର ସରକାରୀ ପ୍ରାଥମିକ ବିଦ୍ୟାଳୟ, ଆଦିବାସୀ ଛାତ୍ରୀ ଆବାସିକ ବିଦ୍ୟାଳୟ, କ୍ୟାଲେ ପବ୍ଲିକ ସ୍କୁଲ ଓ ସାଙ୍ଗକୁ କେସିଙ୍ଗା ସହରର ଜନବହୁଳ 7 ନମ୍ବର, 8 ନମ୍ବର ୱାର୍ଡ ସାଙ୍ଗକୁ ଏକ ମାର୍କେଟ ଛକ, ଏଭଳି ଆହୁରି ବହୁ ସଂସ୍ଥା ଏହି ବାଇପାସ୍ ଆରଓବି କେବଳ ସେହି ଆରଓବି ବାଇପାସ୍ ରାସ୍ତା ସୁବିଧା ପାଇବାରୁ ବଞ୍ଚିତ ହୋଇଯିବ ଏବଂ ଏହାର ଫଳ ସହରଟି ଅତି ସଂକୁଚିତ ହୋଇପଡ଼ିବ ଏବଂ ଆରଓବି ବାଇପାସ୍ ରାସ୍ତା ନିର୍ମାଣ ଉଦ୍ଦେଶ୍ୟ ଅଧାପନ୍ତରିଆ ହୋଇ ରହିଯିବ, ସଙ୍ଗେ ସହରଟିର ଉନ୍ନତି ସମ୍ପ୍ରସାରଣ ବାଧାପ୍ରାପ୍ତ ହେବ। ଏହାର ସ୍ୱରୂପ ଦୁର୍ଘଟଣାମାନ ଘଟି ବହୁ ମୂଲ୍ୟବାନ ଜନଜୀବନ ପ୍ରାଣ ହରାଇବାର ଆଶଙ୍କା ଦିନକୁ ଦିନ ଆହୁରି ବଢ଼ିବାରେ ଲାଗିବ। ଏ ସମସ୍ତ ପୃଷ୍ଠଭୂମିକୁ ଦେଖିଲେ ଏଥିରେ ଦୁଇ ମତ ନାହିଁ। ସୂଚନା ଥାଉ କି ଯେତେବେଳେ ସକାଳ 9ଟାରୁ 12ଟା ଏବଂ ଅପରାହ୍ନ 3ଟାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ କେସିଙ୍ଗା ସହରରେ ନୋ ଏଣ୍ଟ୍ରି ଲାଗେ, ସେହି ସମୟରେ କେସିଙ୍ଗା ଜଲକ ଛକଠାରେ ହିଁ ସମସ୍ତ ଭାରୀ ଯାନବାହନକୁ ଅଟକାଇ ରଖାଯାଇଥାଏ। କିନ୍ତୁ ଯଦି ବର୍ତ୍ତମାନ ଆରଓବି ବାଇପାସ୍ ସମ୍ପୂର୍ଣ୍ଣ ହୁଏ, ତାହେଲେ ସେହି ଜୋଲକ ଛକରେ ଗାଡ଼ି ସବୁ ନ ରହି ସିଧାସଳଖ କେସିଙ୍ଗାର ସମସ୍ତ ଜନବହୁଳ ଅଞ୍ଚଳରେ ପ୍ରବେଶ କରି ବାଇପାସ୍ ଆରଓବି ରାସ୍ତାକୁ ମାଡ଼ି ଆସିବ। ଏଣୁ ବର୍ତ୍ତମାନ ସହର ବୁଦ୍ଧିଜୀବୀ ଓ ସାଧାରଣ ବର୍ଗ ଆଡ଼କୁ ମାଡ଼ି ଆସୁଥିବା ବିପଦର ପୂର୍ବାନୁମାନ କରି ଏହି ପ୍ରକଳ୍ପଟିକୁ ପୁଣି ଥରେ ସର୍ଭେ କରାଇ ଲୋକଙ୍କ ମତାମତ ନେଇ ଉକ୍ତ ପ୍ରକଳ୍ପଟିକୁ କୁର୍ଲୁପଡ଼ା ଛକଠୁ ଆରମ୍ଭ କରି ଜୋଲକ ଛକରେ ବାହାର କରିବା ପାଇଁ ଦାବି କରୁଛନ୍ତି। ତାହା ଯଦି ନ କରାଯାଏ, ତାହେଲେ ଅଞ୍ଚଳର ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ସରକାରଙ୍କ ଆଖି ଖୋଲିବା ପାଇଁ ଆନ୍ଦୋଳନାତ୍ମକ ପନ୍ଥା ମଧ୍ୟ ଆପଣେଇବାକୁ ପଛଘୁଞ୍ଚା ଦେବେ ନାହିଁ ବୋଲି ବିଭିନ୍ନ ମହଲରୁ ମତ ପ୍ରକାଶ ପାଉଛି।
ଆଜ୍ଞା, ଆପଣ ପରିଚୟ?
ମୋ ନାଁ ତରଣୀ ସେନ ସିଂ।
କାଣା?
ଆମେ ସବୁବେଳେ କେସିଙ୍ଗାରେ ଯାନା ଆନା କରୁଛୁ। ଆମର ଯାତାୟାତ ହେଲା ବେଲେ ଆମେ ଦେଖୁଛୁ ଯେ କେସିଙ୍ଗା ସହରରେ ବହୁତ ଟ୍ରାଫିକ୍ ପ୍ରୋବ୍ଲେମ୍ ସବୁବେଳେ ଲାଗି ରହୁଛି। ଆମର ପ୍ଲାଟଫର୍ମରୁ ଆସିକରି ବୋରିଂ ପଦର ତକ୍ ଏତେ ଭିଡ଼ ବିଜି ରହୁଛେ ରାସ୍ତା ଯେ ଲୋକମାନେ ଇଏ କଡ଼ରୁ ସେ କଡ଼ ଯିବାକେ ବହୁତ ଅସୁବିଧା ହେଉଛି, ଯାହାଦ୍ୱାରା କି ଆରଓବି ବ୍ୟବସ୍ଥା କରାଗଲା। ଆରଓବି ବ୍ୟବସ୍ଥା କରବାର ଦ୍ୱାରା ଆମେ ଭାବୁଥିଲୁ ଯେ ଆମ ଟାଉନରୁ ଆମେ କିଛି ଗୋଟେ ଆମକେ ରିଲାକ୍ସ ମିଲବା ଜାନା ଆନା କଲା ବେଲେ କି ବିଜି ହେତେ ନାଇଁ ହୁଏ ବୋଲିକରି। କିନ୍ତୁ ଏବେ ଦେଖିଲୁ ଯେ ଆମେ ଆରଓବିଟା ରୋଡ଼ ଯେନ୍ ଆସୁଛେ ଚାରି ଥାକିଆ ରୋଡ଼, ସେଟା ହଉଛେ ଆମର କେସିଙ୍ଗାର ମଝିରେ କ୍ରସ୍ କରୁଛି, ଯାହାଦ୍ୱାରା କି ଯେନ୍ତା ଥିଲା ଆଗେ ସେନ୍ତା ଏକା ରହିବା ଭଳିଆ ଲାଗୁଛେ। ଇ ରୋଡ଼ଟା ଆମର ଯାଇକରି ସେ କୁର୍ଲୁପଡ଼ାରୁ ଆରମ୍ଭ ହେଇକରି ଯଦି ଜୋଲକୋ ତକ୍ ଯାଇଥିତା ବୋଇଲେ ବହୁତ ବଢ଼ିଆ ହେଇଥିତା। ଆମେ କେସିଙ୍ଗା ଅଞ୍ଚଳବାସୀଙ୍କର ଗୋଟେ ଡିମାଣ୍ଡ ଅଛେ ଯେ ଇ ରାସ୍ତା ବନ୍ଦ କରି କରି ଜୋଲକୋରେ କେନ୍ତା ସଂଯୋଗୀକରଣ ହେବା ସେ ବ୍ୟବସ୍ଥା କରାଯାଉ। ଏଇଟା ପୁନର୍ମୂଷିକ ଭବ, ଆଗେ ଯେନ୍ତା ଥିଲା ହେନ୍ତା ହେଇଯିବା, ତାଥିରୁ ଅଧିକା ପ୍ରୋବ୍ଲେମ୍ ସିନା ଅଛି ଆର୍ କମ୍ ନେଇସି। ତ ସରକାରକେ ଆମେ ଅନୁରୋଧ କରୁଛୁ, କେସିଙ୍ଗା ଅଞ୍ଚଳବାସୀ, କେସିଙ୍ଗା ହେଉଛି ବ୍ଲକ ଆଉ ଏନ୍ଏସିର ସବୁ ଲୋକ କେସିଙ୍ଗା ନିର୍ଭର କରୁଛୁ। ଆମେ କେସିଙ୍ଗାରେ ଯିବାର ଆସିବାର ଦ୍ୱାରା ସ୍କୁଲ ପିଲାମାନେ ଆସୁଛନ୍, ସାଇକେଲରେ ଆସୁଛନ୍, ତ ଅନେକ ବେପାରୀମାନେ ସାଇକେଲରେ ଆସୁଛନ୍, ଯାହାଦ୍ୱାରା କି ଇ କଡ଼ରୁ ସେ କଡ଼ ରାସ୍ତାକେ ଯିବାକେ ବହୁତ ଅସୁବିଧା ହେଉଛି। ତ ଇ ଟ୍ରାଫିକ୍ ପ୍ରୋବ୍ଲେମ୍ କାଜେ ବୋଲିକରି ଇ ଆମର ଆରଓବି ରାସ୍ତାଟା ହେଇଥିଲା, ସେଟାକେ ଜୋଲକୋ ତକ ହେଲେ ଭଲ ହେବା। ସରକାର ଆମେ ଅନୁରୋଧ କରୁଛୁ ଜୋଲକୋ ତକ କେନ୍ତା ବ୍ୟବସ୍ଥା କରାଯିବ, ନହେଲେ କେସିଙ୍ଗାରେ ତ ବିପ୍ଳବ ହେବା ଏଇଟା, ଆଉ ବହୁତ ରାସ୍ତା ରୋକ ବି ହେଇଯାଇପାରେ। କେସିଙ୍ଗା ଅଞ୍ଚଳବାସୀଙ୍କର ପୁରା ଅଶାନ୍ତି ସବୁବେଳେ ଅଛି ରାସ୍ତା ପ୍ରତି।
ଆଜ୍ଞା, ଧନ୍ୟବାଦ। ଆପଣ ପରିଚୟ ଦେବେ?
ମୋ ନାଁ ସୁରେଶ ରାଓ, କେସିଙ୍ଗା।
ହଁ, କାଣା ଅସୁବିଧା ଆକ୍ଚୁଆଲି କାଣା ହେଇଛି?
କେସିଙ୍ଗା ମଧ୍ୟଭାଗ ଦେଇକରି ଯାଉଥିବା 26 ନମ୍ବର ରାଜପଥରେ ବଢ଼ୁଥିବା ଦିନକୁ ଦିନ ଟ୍ରାଫିକ୍ ବହୁଳତାକୁ ଦେଖି ସରକାର ଏହାକୁ ଚାରି ଲାଇନ୍ ଚାରି ଥାକିଆ ରୋଡ଼ କଲେ ହିଁ ଏଇ ଟ୍ରାଫିକ୍ର ସମସ୍ୟାର ସମାଧାନ ହେବ ବୋଲି ଭାବିକରି କେସିଙ୍ଗାକୁ ଟ୍ରାଫିକ୍ ମୁକ୍ତ କରିବା ପାଇଁ ବୋଲିକି 326 କୋଟି ଟଙ୍କାରେ ଗୋଟେ ଅନୁଦାନ ଦେଲେ, ଯାହାକି କେସିଙ୍ଗାକୁ ସମ୍ପୂର୍ଣ୍ଣ ଭାବରେ ଟ୍ରାଫିକ୍ ମୁକ୍ତ କରିବା କଥା। କିନ୍ତୁ ବର୍ତ୍ତମାନ ଯେଉଁ ଟ୍ରାଫିକ୍ ମୁକ୍ତ ହେବା ପାଇଁ ଯେଉଁ ଯୋଜନାଟା ଆସିଛି କେସିଙ୍ଗା ଆରବି, ତାହା କେସିଙ୍ଗା ମଧ୍ୟ ବା ଏନ୍ଏସିରୁ ବାହାରିକିରି କେସିଙ୍ଗା ମଧ୍ୟ ଭାଗରେ ଏନ୍ଏସିରେ ହିଁ ତାହାକୁ ଏନ୍ଏଚ୍ ସାଙ୍ଗରେ ସଂଯୋଗୀକରଣ କରାଯାଇଛି। କେସିଙ୍ଗା ଯେଉଁଠି ସଂଯୋଗୀକରଣ କରାଯାଇଛି, ତାରପରେ Indian Oil petrol pump, RMC godown, Shri Saraswati Vidya Mandir, ଦେଶୀ ମାଦି ଭଟ୍ଟ, FCI ଗୋଦାମ, ଆପଣଙ୍କର ବୋରିଂପଦର ପ୍ରାଇମେରୀ UP school, ଆବାସିକ ବିଦ୍ୟାଳୟ, କ୍ୟାଲେବ ସ୍କୁଲ, କେସିଙ୍ଗା ୱେୟାର ହାଉସ୍ ଗୋଦାମ ଭଳିଆ ବହୁତ ଟ୍ରାଫିକ୍ ସୃଷ୍ଟି କରୁଥିବା ସଂସ୍ଥା ଗୁଡ଼ାକ ରହିଛି, ଯେଉଁଠିକି ରେକ୍ ପଏଣ୍ଟ ସବୁଦିନ ଲୋଡ଼ିଂ ଅନଲୋଡ଼ିଂ ହୁଏ। ସେଥିରେ ସେ ସବୁ ଯଦି ଟ୍ରାଫିକ୍ କବଳରେ ଆସିବ, ତ କେସିଙ୍ଗାର ଟ୍ରାଫିକ୍ ସମସ୍ୟାର ସମାଧାନ ହେବ ନାହିଁ। ଯେଉଁ ଅଞ୍ଚଳରେ ସବୁବେଳେ ଦୁର୍ଘଟଣା ଘଟି ଜନଜୀବନ ଦେଇ ଆସେ, ସେଇ ଅଞ୍ଚଳକୁ ହିଁ ଟ୍ରାଫିକ୍ରୁ ମୁକ୍ତ ନ କରାଯାଇ ତାକୁ ଟ୍ରାଫିକ୍ ଭିତରେ ସାମିଲ କରାଯାଇଛି। ତାକୁ ଆମେ କେସିଙ୍ଗାବାସୀ ଘୋର ବିରୋଧ କରୁଛୁ। ସରକାରକୁ ନିବେଦନ କରୁଛୁ, ଏଇ ପ୍ରକଳ୍ପକୁ ତୁରନ୍ତ ବନ୍ଦ କରିକିରି କୁର୍ଲୁପଡ଼ା ଠାରୁ ଆରମ୍ଭ କରି କରି ତେଲନଦୀ ହୁଡ଼ାରେ ଯାଇକରି ଜୋଲକରେ ବାହାର କଲେ କେସିଙ୍ଗାର ଟ୍ରାଫିକ୍ ସମସ୍ୟାର ସମାଧାନ ହେବ। ଏହା ଛଡ଼ା ଆଉ କୌଣସି ବାଟ ନାହିଁ ସରକାର ପାଖରେ।
କଳାହାଣ୍ଡି ଜିଲ୍ଲାରୁ ପରଶୁରାମ ସିନ୍ଦୁରଙ୍କ ରିପୋର୍ଟ, ବହୁଜନ ମିଡିଆ।